ଗୋଟେ କଥା, ନର୍ମାଲି ଲୋକ କେତେ ଇଜିରେ ଡ୍ରିଙ୍କ କରିଦିଅନ୍ତି ନା, ଯେ ଯିଏ ବି ଡ୍ରିଙ୍କ କରିଥିବ ସେ ତ ଖୁସିରେ ଥିବ, କାହିଁକି ନା ସେ ଯେଉଁଟା ଚାହୁଁଥିବ ସେଟା ହେଉଥିବ, ଡ୍ରିଙ୍କ କରୁଥିବ। କିନ୍ତୁ ତା ସହିତ ଯିଏ ତା ନିଜ ଲୋକ ବୋଲି ଥିବେ ନା, ସେ ଲୋକମାନଙ୍କୁ କେତେ କଷ୍ଟ ହେଉଥିବ, ସେ ଜିନିଷ ତାକୁ କେବେ ମାନେ ଫିଲ୍ କା ହେବନି। ହଉ ଠିକ୍ ଅଛି, ଗୋଟେ ଲୋକ ଡ୍ରିଙ୍କ କରିଛି ତ ସେ ଡ୍ରିଙ୍କ କଲା ଟାଇମ୍ରେ କିଛି ବି କଥା କହୁ କି କୁହନ୍ତୁ, ଜାଣିପାରିବେନି। ତ ହୋସରେ ଆସିଲା ପରେ ବି ମନେ ରୁହେ ନାହିଁ କି ୟାର ଯେ ଆମେ କେତେ ବଡ଼ ଜିନିଷ କହୁଛୁ ଗୋଟେ ଝିଅକୁ କି ଯାହାକୁ ବି ହଉ, କଷ୍ଟ ହୁଏନି କି ଜଣାପଡ଼େନି ଯେ ଗୋଟେ ଲୋକକୁ ମୁଁ କେତେ ହର୍ଟ ହେଲା ପରା କହୁଛି। ସତ କଥା ୟାର, ଏ ଜାଗାରେ କି ନାହିଁ ମୋତେ ଗୋଟେ ଜିନିଷ ମନେ ପଡ଼ୁଛି, ଯିଏ ଡ୍ରିଙ୍କ କରେ ସେ ବହୁତ ହାପିରେ ଥାଏ, କିନ୍ତୁ ଯେଉଁ ଡ୍ରିଙ୍କ କରିବା ଲୋକ ସହିତ ଯିଏ ବି ତା ନିଜର ବୋଲି ଥାଆନ୍ତି ନା, ସେ ବହୁତ ସଫର ହୁଅନ୍ତି। କେମିତି କହିଲେ, ଫାର୍ଷ୍ଟ କଥା, ଯିଏ ଡ୍ରିଙ୍କ କରିଥିବ ସେ କହୁଥିବ 10ଟା ପ୍ରକାର କଥା, ପାଟିକୁ ଯେତେ ଆସିଲେ ସେତେ। ଆଉ ତାପରେ ସେ ଡ୍ରିଙ୍କ କରେ ନା ୟାର, ତ ତା ଫ୍ୟାମିଲି ମେମ୍ବରମାନଙ୍କୁ ବି ନା କେବେ ରେସପେକ୍ଟ କିଏ ଦିଅନ୍ତି ନାହିଁ ବାହାର ଲୋକ। ଘରେ ବି ରେସପେକ୍ଟ ନଥାଏ, ବାହାରେ ବି ରେସପେକ୍ଟ ନଥାଏ। କଷ୍ଟ ୟାର, ଯିଏ ଡ୍ରିଙ୍କ କରେ ତା ସହିତ ରହିବା ବହୁତ କଷ୍ଟ।